ଓମ୍ ହରି ଓମ୍। ଅଚ୍ୟୁତଂ କ୍ଷୟନାଥଂ ବନ୍ଦେହଂ ତବ ଚରଣାରବିନ୍ଦಂ ଜନ୍ମାନ୍ଧଘୋରତିମିରିନାଶନಂ ସତ୍ୟପ୍ରକାଶ ମୁରାରୀ ସତ୍ୟାନନ୍ଦಂ ପୁନର୍ଜ୍ୟୋତି ସତ୍ୟେ ଅଚ୍ୟୁତ ଆଶ୍ରୟ ଅଚ୍ୟୁତ ନାମଚ୍ୟୁତଂ ଚ ପଦ୍ମାବନା ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ମହାପୁରୁଷ କହୁଛନ୍ତି, କ'ଣ କହିଲେ? କହିଲେ ଚିତ୍ରପଳା କୂଳରେ ଯେଉଁ ଲିମ୍ବବନ ରହିଅଛି ତାର ତଟ, ଲିମ୍ବ ବୃକ୍ଷ ବୋଲି ଏକଇ ଯେ ଦାରୁ ଅଛି ବଟର ନିକଟ। କହିଲେ ଲିମ୍ବ ବୃକ୍ଷ ବୋଲିକିନି ଗୋଟିଏ ଦାରୁ ଗୁପ୍ତରେ ମହାପୁରୁଷଙ୍କ ବଟ ନିକଟରୁ କିଛି ଅନ୍ତରରେ ରହିଅଛି। କହିଲେ କ'ଣ ନା ବ୍ରହ୍ମା ବିଶ୍ୱମ୍ବର ଯେଉଁ ସ୍ଥାନ ଅଛି ତାହାକେ ଭେଦ ପାଇବ, ସେ ବୃକ୍ଷେ ଅନେକ ଦେବ ରହିଛନ୍ତି କିଏ କଳନା କରିବ। କହିଲେ ସେ ଯେଉଁ ଦାରୁ ବୃକ୍ଷଟି, ସେ ଦାରୁ ବୃକ୍ଷରେ ଅନେକ ଦେବାଦେବୀ ଗୁପ୍ତରେ ସେଠି ରହି ସେ ତାଙ୍କର କ୍ରିୟା କରୁଛନ୍ତି। ତେଣୁ ମାହାତିଆ ବଟ ବୋଲି ଯେଉଁ ସ୍ଥାନ ରୁକ୍ମଣୀ ହରଣ ଭୂଇଁ, ମହାବନ ବୋଲି ଗୁପତରେ ଅଛି ସ୍ଥାନ କହିତ ନୁହଁ। ଜ୍ଞାନୀ ଯାକ ତହିଁ ସବୁ ମେଳ ହେବେ ଏକଇ ଦିବସେ ବୀର, ଦ୍ୱାଦଶ ଦିନ ଭାଗବତ ହୋଇବ ଶୁଣ ବିନତା କୁମାର। କହିଲେ ସେ ଦାରୁମୂଳରେ ଯେତେବେଳେ 12 ଦିନ ଭାଗବତ ହବ, ଯେତେବେଳେ 12 ଦିନ ଭାଗବତ ହବ, ସେଇ ବେଳରେ ଜାଣିବୁ ଗୁପ୍ତରେ ଲୀଳା ଆରମ୍ଭ ହେଇଛି। ତେଣୁ ସେଇ ଯେଉଁ ଜ୍ଞାନୀ ଯାକ ତହିଁ ସବୁ ମେଳ ହେବେ ଏକଇ ଦିବସେ ବୀର, ଦ୍ୱାଦଶ ଦିନ ଭାଗବତ ହୋଇଣ ଶୁଣ ବିନତା କୁମର। ତେଣୁ ଏଇ ପ୍ରକାର କ୍ରିୟା ହବ। ଯେତେବେଳେ ହବ ସେଠି ଗୁପତେ କ୍ଷୀର ନଦୀ ତହିଁ ରହିଛି ଧାରେକ ବହଇ ପୁଣ, ଅମୃତ ଯୋଗରେ ଧାରେକ ବହଇ ବଟ ଯାଏ ବୋଲି ପୁଣ। ତାହେଲେ ଭଗବତୀ ପାଖରୁ ଗୁପ୍ତରେ ଅମୃତ ଯୋଗରେ କ୍ଷୀର ନଦୀ ବହିବ। କେଉଁ ଯାଏ ନା ନେମାଳ ବଟ ଯାଏ। ତାହେଲେ ଯେତେବେଳେ ଗୁପ୍ତରେ କ୍ଷୀରଧାର ବହିବ, ଜାଣିମୁ ପ୍ରଭୁଙ୍କର ଗୁପ୍ତରେ ଜନ୍ମ ସମୟ ଉପସ୍ଥିତ ହୋଇଛି। ତେଣୁ ନିଗମ ସ୍ଥାନକୁ ତ ବୋଲି ଜାଣିବୁ ଭକ୍ତ ଛନ୍ତି ମୋର ତହିଁ, ଆବର କହିବା ଶୁଣ ହେ ଗରୁଡ଼ ଯେଉଁ ସ୍ଥାନେ ଯେବା ହୋଇ। କହିଲେ ଆଗକୁ କ'ଣ ହବ ଏ କଥା କହି କହି ଚାଲିବା। ତେଣୁ ତାହା କେତେବେଳୁ ହବ ନା ଉତ୍ତର ଦିଗରୁ ମେଘ ଯେ ଘୋଟିବ ଦ୍ରୋଣ ମେଘ ସେହୁ ଜାଣ, ଫିରି ଫିରି ପାଣି ବରଷା କରିବ ଦୁର୍ଗା ଖର୍ପରୁ ବହନ। କହିଲେ ଉତ୍ତର ଦିଗରୁ ଗୋଟେ ମହାପ୍ରଳୟ ଗ୍ରାସ କରିବ। ଯେତେବେଳେ ଗ୍ରାସ କରିବ, ଜାଣିମୁ ପ୍ରଭୁଙ୍କର କିଞ୍ଚିତ ପ୍ରକାଶ ସମୟ ହେଇଯାଇଛି। ତାହେଲେ କେତେବେଳେ ହେବ ନା ରାତ୍ର 5 ଘଡ଼ି ମଧ୍ୟରେ ଗରୁଡ଼ ଘୋର ପବନ ହୋଇବ, ଠାବେ ଠାବେ ସେ ବହୁ ଅନ୍ଧକାର ହୋଇ ଘର ଦ୍ୱାର ଭାଙ୍ଗି ଯିବ। କହିଲେ ରାତି 5 ଘଡ଼ି ଭିତରେ ଘୋର ବର୍ଷା ପବନ ଭୟଙ୍କର ଗ୍ରାସ କରିବ। ଏ ଯେଉଁ ଭୟଙ୍କର କ୍ରିୟା ଗ୍ରାସ କରିବ, ସେ ମହାପବନ ସୃଷ୍ଟି ହେବ, ମହାବାତ୍ୟା, ଘର ଦ୍ୱାର ସବୁ ଭାଙ୍ଗି ପକେଇବ। ତେଣୁ ଭାଙ୍ଗି ପକେଇ କ'ଣ କରିବ ନା ଅନ୍ଧାର ଘୋଟିଯିବ। ରାତ୍ର 5 ଘଡ଼ି ଉତ୍ତରୁ ଗରୁଡ଼ ପୁଣି ଉଲଟ ବହିବ, 49 ମୂର୍ତ୍ତି ପ୍ରାୟକ ହୋଇଣ ତହୁଁ ଘର ଦ୍ୱାର ଭାଙ୍ଗି ଦେବ। କହିଲେ 49 ମୂର୍ତ୍ତି ପ୍ରାୟକ ଧରିବ, ଦକ୍ଷିଣ ଦିଗ ଆସିବ। ରାତ୍ର 5 ଘଡ଼ି ମଧ୍ୟରେ ଗରୁଡ଼ ପୁଣି ଉଲଟା ବହିବ। କହିଲେ ରାତ୍ର 5 ଘଡ଼ିଠୁ ପୁଣି ସିଏ ଓଲଟା ବହିବ, ଉତ୍ତରରୁ ଯିବ ଆଉ ଦକ୍ଷିଣରୁ ଫେରିବ। ସେଠି କ'ଣ କରିବ ନା ବଡ଼ ବଡ଼ ତରୁ ଉପୁଡ଼ି ପଡ଼ିବେ, ଉଡ଼ିଯିବ କେତେ ଚାଳ, କୂଳକୁ ଲଙ୍ଘିଣ କେତେ ଦୂର ମାଡ଼ି ଆସିବ ସମୁଦ୍ର ଜଳ। କହିଲେ ବଡ଼ ବଡ଼ ତରୁ ଗୁଡ଼ାକ ଉପୁଡ଼ି ପଡ଼ିବ, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବେ, କେତେ ଚାଳ ଉଡ଼ିଯିବ, କେତେ ଘର ନଷ୍ଟ ହେଇଯିବ। ତେଣୁ କୂଳକୁ ଲଙ୍ଘିବ ସମୁଦ୍ର, କେତେ ଦୂର ମାଡ଼ି ଚାଲିଯିବ। ତେଣୁ କ'ଣ ହେବ ନା ଅପ୍ରମେୟ ଜଳ ବରଷା ହୋଇବ, ତା ସଙ୍ଗେ ଥିବ ବତାସ, ତହିଁ ଆର ଦିନ ଶୁଣ ହୋ ଗରୁଡ଼, ନ ମିଳିବ କାହିଁ ବାସ। କହିଲେ ସେ ଯେତେବେଳେ ଅପ୍ରମେୟ ଜଳ ବର୍ଷା କରିବ, ଏପଟରେ ବାତ୍ୟା ହେଉଥିବ, ସେପଟରେ ସମୁଦ୍ର ମାଡ଼ି ଆସିବ, ତେଣୁ ତହିଁ ଆର ଦିନ ଖୋଜିଲେ କେଉଁଠି ବାସ ମଧ୍ୟ ମିଳିବ ନାହିଁ। ଜୟ ଜଗନ୍ନାଥ। ତେଣୁ ବରଷାର ଆଦ୍ୟ ଜାଣିବୁ ସେଦିନ, ଥୋକେ ଯିବ ଯିବେ ନାଶ ଯିବେ, ଦୁର୍ଭିକ୍ଷ ପଡ଼ିବ କୃଷି ନ ହୋଇବ, ରାଜା କର ନ ଛାଡ଼ିବେ। କହିଲେ ସେଇଦିନଠୁ ଦୁର୍ଭିକ୍ଷ ପଡ଼ିବ, ହୀନ ବୃଷ୍ଟି ହେବ, କର ପୀଡ଼ା ଲାଗିବ, ପ୍ରଜା ଛଟପଟ ହେବେ, ରାଜା କିନ୍ତୁ କର ଛାଡ଼ିବେ ନାହିଁ। ତେଣୁ ହେବ କ'ଣ ନା ଠାବେ ଠାବେ ସବୁ ତରକ ଲାଗିବ, କହୁଛି ଫିଟାଇ ତୋତେ, ଭୂମିକମ୍ପ ହେଲା ବୋଲି ହୋ ଗରୁଡ଼, ହୁରି ପଡ଼ିବ ଜଗତେ। କହିଲେ ସେଇ ବେଳକୁ ଖାଲି ଭୂମିକମ୍ପ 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 ବୋଲି ସାରା ଜଗତର ମଧ୍ୟରେ ହୁରି ପଡ଼ୁଥିବ। ତେଣୁ ଏଇ ଯେଉଁ କଥାବାନ ଘଟିବ, ତେଣୁ ତାକୁ ମହାପୁରୁଷ କହିଲେ କ'ଣ ହେବ ନା ଠାବେ ଠାବେ ଭାଗବତ ପୂଜା ହେବ, ଉତ୍ସବ କରିବେ ପ୍ରାଣୀ, ଭୂମିକମ୍ପ ବାବୁ ସ୍ଥିର ହୋଇଯିବ, ଏକଥା ତୁ ଥାଅ ଜାଣି। କହିଲେ ଯେତେବେଳେ ପ୍ରାଣୀମାନେ ଭଗବତ ଚେତନାରେ ମଜିଯିବେ, ହଜିଯିବେ, ଭାଗବତ ସ୍ଥାନେ ସ୍ଥାନେ ଲାଗିବ, ସେତିକି ବେଳଠୁ ଭୂମିକମ୍ପର ପ୍ରଭାବ ଧୀରେ ଧୀରେ କମିଯିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ହେ ସଜ୍ଜନ, ଯେତେବେଳେ ମହାପୁରୁଷମାନେ ଏକଥା କହିଛନ୍ତି, ଆଜି ଭାଗବତ ଘରେ ଘରେ ପଢ଼ିବେ, ସକଳ ଜଗତଟି ସେତେବେଳେ ଦିଶିବ ଉଜ୍ଜଳ। ତେଣୁ ଇଏ ଭାଗବତ ପାରାୟଣ, ଭାଗବତ ଗ୍ରନ୍ଥ, ଭାଗବତ ସପ୍ତାହ ପୂରଣ ହେଉଥିବ, ସ୍ଥାନେ ସ୍ଥାନେ ଆଲୋଚନା ହେଉଥିବ, ସେଇବେଳକୁ ବହୁତ ତର୍କ ବିତର୍କ ଚାଲିଥିବ। ତେଣୁ ସମୟ ନିକଟ ହେଲା ବୋଲି ଏ କଥା ଜାଣିବ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଶିଷ୍ୟ ରାମଦାସଙ୍କୁ ଏ କଥା କହିଛନ୍ତି। ହେ ସଜ୍ଜନ, ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ପୁଣି ଆଗାମୀ ଦିନକୁ କଥାବସ୍ତୁକୁ ଆଗେଇ ନେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।